ଆସନ୍ତୁ, ଆଜିର ପାଠ ଶିଖିବା ଆଗରେ ଆମେ ଛୋଟ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗବାସୀ ପିତା, ଏଇ ସମୟରେ ଆମେ ତମ ଚରଣକୁ ଆସୁଛୁ ପ୍ରଭୁ। ଏଇ ପାଠ ବିଷୟରେ ଆମେ କିଛି ଆଲୋଚନା କରିବୁ। ତମେ ଆମ ସହିତ ସହବର୍ତ୍ତୀ ହୁଅ, ଆମ ପାପ ଅପରାଧୀକୁ କ୍ଷମା କର ଏବଂ ଆମକୁ ସାହାଯ୍ୟ କର, ଯେହେତୁ ଆମେ ଏଇ ପାଠକୁ ବୁଝିପାରିବା ଏବଂ ତମ ପାଦ ଚିହ୍ନରେ ଚାଲିବା ପାଇଁ ଆମେ ଶିଖିପାରିବା। ଏବଂ ତମେ ସାହାଯ୍ୟ କର, ଯେହେତୁ ଆମେ ତମ ପଦ ଚିହ୍ନରେ ପ୍ରତ୍ୟେକ କ୍ଷଣି ଆମେ ଚାଲିପାରିବା। ଆମେ ନିଜକୁ ତମ ହାତରେ ଦେଉଅଛୁ ପ୍ରଭୁ, ଏବଂ ଏଇ ସମୟକୁ ତମ ହାତରେ ଦେଉଅଛୁ। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆଜିର ପାଠକୁ ଦେଖିବା। ବିଷୟ ହଉଛି ବିଦେଶରେ ପ୍ରଭୁଙ୍କ ଗୀତ ଗାଇବା। ବିଦେଶରେ ପ୍ରଭୁଙ୍କ ଗୀତ ଗାଇବା। ଏବଂ ଏଇ ସପ୍ତାହର ଯୋଉ ପାଠ ହଉଛି, ଏଇଠି ସେ ଆମକୁ ବାଇବେଲରେ ମିଳୁଅଛି ଗୀତ ସଂହିତା 19:5ରୁ 13, ଗୀତ ସଂହିତା 88ର 3ରୁ 12, ଗୀତ ସଂହିତା 69 1ରୁ 3, ଗୀତ ସଂହିତା 22 ପର୍ବ 1, ଗୀତ ସଂହିତା 77 ପର୍ବ, ଗୀତ ସଂହିତା 73 ପର୍ବ 1ରୁ 20 ଏବଂ ପ୍ରଥମ ପିତର 1 ପର୍ବର 17 ପଦ। ଆଜିର ଯୋଉ ସ୍ମରଣୀୟ ପଦ ହଉଛି, ସେଇଟା ଆମକୁ ମିଳୁଅଛି ଗୀତ ସଂହିତା 137ର 4। ଗୀତ ସଂହିତା 137ର 4ରେ ମିଳୁଅଛି। ଏଠାରେ ଲେଖା ହେଇଛି, ଆମ୍ଭେମାନେ ବିଦେଶରେ କିପରି କରି ସଦାପ୍ରଭୁଙ୍କ ଗୀତ ଗାନ କରିବା? ଆଉ ଥରେ ପଢି ଦଉଛି, ଆମ୍ଭେମାନେ ବିଦେଶରେ କିପରି କରି ସଦାପ୍ରଭୁଙ୍କ ଗୀତ ଗାନ କରିବା? ଗୀତ ସଂହିତା 137:4। ପାପ, ମନ୍ଦ, ଯନ୍ତ୍ରଣା ଏବଂ ମୃତ୍ୟୁର ଏକ ଅସିଦ୍ଧ ପୃଥିବୀରେ ଗୀତ ସଂହିତା ପ୍ରକାଶ କରାଯାଇଛି ଭଳି ଆମକୁ ଗୀତ ସଂହିତା ପୁସ୍ତକରୁ ଗଭୀର ବିଷୟ ପାଇବା ଆବଶ୍ୟକ ନାହିଁ। ସାର୍ବଭୌମ ପ୍ରଭୁ ଏବଂ ତାଙ୍କର ଧାର୍ମିକ ନିୟମ ଦ୍ୱାରା ପରିଚାଳିତ ସ୍ଥିର ସୃଷ୍ଟି କ୍ରମାଗତ ଭାବରେ ମନ୍ଦ ଦ୍ୱାରା ବିପଦଗ୍ରସ୍ତ ହୁଏ, ଯେହେତୁ ପାପ ଜଗତକୁ ଅଧିକରୁ ଅଧିକ ଭ୍ରଷ୍ଟ କରେ। ପୃଥିବୀ ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ଗୋଟିଏ ବିଦେଶ ହୋଇଗଲା। ଏହି ବାସ୍ତବତା ଗୀତିକାରଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରେ। ଜଣେ ବିଦେଶରେ ବିଶ୍ୱାସର ଜୀବନ କିପରି ବଞ୍ଚେ? ଯେହେତୁ ଆମେ ଆଗରୁ ଦେଖିବୁ ଏବଂ ଦେଖୁଛୁ, ଗୀତକାରୀମାନେ ପରମେଶ୍ୱରଙ୍କ ସାର୍ବଭୌମ ଶାସନ ଏବଂ ଶକ୍ତି ଏବଂ ତାଙ୍କର ଧାର୍ମିକ ବିଚାରକୁ ସ୍ୱୀକାର କରନ୍ତି। ସେମାନେ ଜାଣନ୍ତି ଯେ ଈଶ୍ୱର ଅନନ୍ତ ଓ କଦାପି ବିଫଳ ନ ହୋଇଥିବା ଆଶ୍ରୟ ଏବଂ ଅସୁବିଧା ସମୟରେ ସାହାଯ୍ୟ କରନ୍ତି। ଏହି କାରଣରୁ ଗୀତକାରୀମାନେ ବେଳେବେଳେ ଈଶ୍ୱରଙ୍କ ଅନୁପସ୍ଥିତି ଏବଂ ଭଲ ଏବଂ ସାର୍ବଭୌମ ପ୍ରଭୁଙ୍କ ମୁଖରେ ମନ୍ଦତାର ବୃଦ୍ଧି ହେତୁ ବିଦ୍ରୂପ ହୁଅନ୍ତି। ପ୍ରାର୍ଥନା ଭାବରେ ଗୀତକାର ମାନଙ୍କର ବିରୋଧାଭାସୀ ପ୍ରକୃତି ପରମେଶ୍ୱରଙ୍କ ନୀରବତା ପ୍ରତି ଗୀତକାରଙ୍କ ପ୍ରତିକ୍ରିୟାରେ ପ୍ରଦର୍ଶିତ ହୁଏ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଗୀତକାରମାନେ ପରମେଶ୍ୱରଙ୍କ ଅନୁପସ୍ଥିତି ଏବଂ ଈଶ୍ୱରଙ୍କ ଉପସ୍ଥିତି ଉପରେ ପ୍ରତିକ୍ରିୟା ଦିଅନ୍ତି। ଆମେ ରବିବାରର ପାଠକୁ ଦେଖିବା।
ଯୋଉ ବିଷୟ ସୂଚୀ କହୁଅଛି, ଶୀର୍ଷକ କହୁଅଛି, ବିପଦ ଅଛି। ଏଠାରେ କଣ ବିପଦ ଅଛି? ଆଉ ଏଇଟା ଆମେ ପାଇପାରିବୁ ଗୀତ ସଂହିତା 74ର 18ରୁ 22 ଏବଂ ଗୀତ ସଂହିତା 19ର 5ରୁ 13 ପର୍ଯ୍ୟନ୍ତ ଆମେ ପଢିବା, ତାହେଲେ ଆମେ ସେଠି ଉତ୍ତର ପାଇବା। ଗୀତକାର ଈଶ୍ୱର ଏବଂ ମନ୍ଦ ଶକ୍ତି ମଧ୍ୟରେ ଥିବା ବଡ଼ ବିବାଦକୁ ବୁଝିବାକୁ ଚେଷ୍ଟା କରନ୍ତି ଏବଂ ସେ ଈଶ୍ୱରଙ୍କ ଅଗାଧ ସହନଶୀଳତା ଏବଂ ତାଙ୍କର ଅସୀମ ଜ୍ଞାନ ଏବଂ ଶକ୍ତି ବିଷୟରେ ସୂଚିତ କରନ୍ତି। ଗୀତ ସଂହିତାରେ ମନ୍ଦ ସମସ୍ୟା ମୁଖ୍ୟତଃ ଧର୍ମତତ୍ତ୍ୱ ଅଟେ। ଏହା ଅବଶ୍ୟ ପରମେଶ୍ୱରଙ୍କ ବିଷୟରେ ପ୍ରଶ୍ନ ଗୁଡ଼ିକ ସମ୍ବନ୍ଧନୀୟ। ତେଣୁ ଜେରୁସାଲମ ଏବଂ ମନ୍ଦିରର ବିନାଶକୁ ମୁଖ୍ୟତଃ ଏକ ଐଶ୍ୱରୀୟ ଦୁର୍ନୀତି ଭାବରେ ଦେଖାଯାଏ, କାରଣ ଏହା ଅନ୍ୟ ଦେଶବାସୀଙ୍କୁ ଈଶ୍ୱରଙ୍କୁ ନିନ୍ଦା କରିବାର ସୁଯୋଗ ଦେଇଥିଲା। ଈଶ୍ୱରଙ୍କ ଉତ୍ତରାଧିକାରୀ ଆମେ ଜାଣିଅଛୁ ଇସ୍ରାଏଲ ଲୋକ, ହେଉଛି ତାଙ୍କର ଐଶ୍ୱରୀୟ ନିର୍ବାଚନ ଏବଂ ଚୁକ୍ତିର ଚିହ୍ନ। ଦ୍ୱିତୀୟ ବିବରଣ 4ର 4 ପର୍ବର 32ରୁ 38 ପର୍ଯ୍ୟନ୍ତ ଯଦି ପଢିବା ଏବଂ ଦ୍ୱିତୀୟ ବିବରଣୀ 32ର 8 ଏବଂ 9କୁ ଯଦି ପଢିବା, ତାହେଲେ ଆମେ ଏଠି ପାଇପାରିବା, ଯାହା କେବେ ବିଫଳ ହେବ ନାହିଁ। ଗୀତ ସଂହିତାରେ ମନ୍ଦ ସମସ୍ୟା ମୁଖ୍ୟତଃ ଧର୍ମତତ୍ତ୍ୱ ଅଟେ। ଏହା ଅବଶ୍ୟ ଈଶ୍ୱରଙ୍କ ବିଷୟରେ ପ୍ରଶ୍ନ ଗୁଡ଼ିକ ସମ୍ବନ୍ଧୀୟ। ତେଣୁ ଜେରୁସାଲମ ଏବଂ ମନ୍ଦିରର ବିନାଶକୁ ମୁଖ୍ୟତଃ ଏକ ଐଶ୍ୱରୀୟ ଦୁର୍ନୀତି ଭାବରେ ଦେଖାଯାଏ, କାରଣ ଏହା ଏକ ଅନ୍ୟ ଦେଶବାସୀଙ୍କୁ ଈଶ୍ୱରଙ୍କୁ ନିନ୍ଦା କରିବାର ସୁଯୋଗ ଦେଇଥିଲା। ଈଶ୍ୱରଙ୍କ ଉତ୍ତରାଧିକାରୀ, ଯାହା ଆମେ ଜାଣିଛୁ ଇସ୍ରାଏଲ ଲୋକମାନେ, ହେଉଛି ତାଙ୍କର ଐଶ୍ୱରୀୟ ନିର୍ବାଚନ ଏବଂ ଚୁକ୍ତିର ଚିହ୍ନ। ଏଇଟା ଆମେ ପଢିବାକୁ ପାଉଅଛୁ ଦ୍ୱିତୀୟ ବିବରଣୀ 4ର 32ର 38 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ବିବରଣୀ 32ର 8 ଏବଂ 9ରେ ଆମେ ପଢିବାକୁ ପାଉଅଛୁ, ଯାହା କେବେ ବିଫଳ ହେଲା ନାହିଁ। ଈଶ୍ୱରଙ୍କ ଉତ୍ତରାଧିକାରର ଧାରଣା ମଧ୍ୟ ଏକ ଶେଷ ସମୟର ପରିମାପ ଧାରଣ କରେ, ଯେହେତୁ ଦିନେ ସମସ୍ତ ଦେଶ ଈଶ୍ୱରଙ୍କ ଉତ୍ତରାଧିକାରୀ ହେବେ, ତାଙ୍କର ସେବା କରିବେ। ଜାତିଗୁଡ଼ିକ ଈଶ୍ୱରଙ୍କ ଉତ୍ତରାଧିକାରୀ ଉପରେ ଆକ୍ରମଣ କରିଥିବା ଧାରଣା ଏହି ଈଶ୍ୱରୀୟ ପ୍ରତିଜ୍ଞା ପ୍ରତି ବିପଦ ସୃଷ୍ଟି କରେ। କୌଣସି ପ୍ରଶ୍ନ ନାହିଁ, ଗୀତକାର ସ୍ୱୀକାର କରିଛନ୍ତି ଯେ ଲୋକମାନଙ୍କର ପାପ ଈଶ୍ୱରଙ୍କ ସହିତ ଲୋକଙ୍କ ଚୁକ୍ତି ସମ୍ପର୍କକୁ ନଷ୍ଟ କରିଦେଇଛି ଏବଂ ସମସ୍ତ ପରିଣାମ ଲୋକମାନଙ୍କୁ ଆଣିଅଛି। ଏଇଟା ଆମେ ଯଦି ଗୀତ ସଂହିତା 79ର 8 ଏବଂ 9ରେ ପାଇପାରିବା। ଲୋକମାନଙ୍କର ବଞ୍ଚିବା କେବଳ ଈଶ୍ୱରଙ୍କ ଦୟାକୁ ହସ୍ତକ୍ଷେପ ଏବଂ ପାପର ପ୍ରାୟଶ୍ଚିତ ଦ୍ୱାରା ଚୁକ୍ତି ବନ୍ଧନ ପୁନରୁଦ୍ଧାର ଉପରେ ନିର୍ଭର କରେ। ପ୍ରଭୁ ହେଉଅଛନ୍ତି ସେ ଆମ୍ଭମାନଙ୍କ ପରିତ୍ରାଣର ପରମେଶ୍ୱର। ତୁମ୍ଭ ନାମର ଗୌରବ ସକାଶେ ଆମ୍ଭମାନଙ୍କର ସାହାଯ୍ୟ କର ଓ ଆପଣା ନାମ ସକାଶେ ଆମ୍ଭମାନଙ୍କୁ ଉଦ୍ଧାର କର ଓ ଆମ୍ଭମାନଙ୍କ ପାପ ସବୁ ମାର୍ଜନା କର। ଯାହା ତାଙ୍କ ଚୁକ୍ତି ପ୍ରତିଜ୍ଞା ଗୁଡ଼ିକରେ ଈଶ୍ୱରଙ୍କ ବିଶ୍ୱସ୍ତତାକୁ ଦର୍ଶାଏ। ଏଇଟା ଆମେ ପାଇପାରିବା ଗୀତ ସଂହିତା 19ର 9। ତଥାପି ଇସ୍ରାଏଲ ଭାଗ୍ୟର ପୁନରୁଦ୍ଧାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଶ୍ୱରେ ପରମେଶ୍ୱରଙ୍କ ଚରିତ୍ରର ପ୍ରତିରକ୍ଷା। ଗୀତ ସଂହିତା 39, 19ର 9। ଯଦି ଜାତିର ମନ୍ଦ କାର୍ଯ୍ୟ ଦଣ୍ଡିତ ନ ହୁଏ, ତେବେ ଜାଣିପାରିବା ଯେ ଈଶ୍ୱର ନିଜର ଶକ୍ତି ହରାଇଛନ୍ତି। ଏଇଟା ହଉଛି ଗୀତ ସଂହିତା 74 18ରୁ 23କୁ ଆମେ ପଢିଲେ ଆମେ ଦେଖିପାରିବା। ଗୀତ ସଂହିତା 83ର 16 ଏବଂ 18, ଗୀତ ସଂହିତା 106ର 47। ଯେତେବେଳେ ଈଶ୍ୱର ନିଜ ଲୋକମାନଙ୍କୁ ରକ୍ଷା କରନ୍ତି, ସେତେବେଳେ ତାଙ୍କ ନାମ ଯଥାର୍ଥ ଓ ଉନ୍ନତ ହେବ। ଆଜି ପରି ସେହି ସମ୍ମାନ ନୀତି ସେତେବେଳେ ବିଦ୍ୟମାନ ଥିଲେ। ଆମର ପାପ, ଆମର ପଛଘୁଞ୍ଚା, ଆମର ମନ୍ଦତା କେବଳ ନିଜ ଉପରେ ନୁହେଁ, ବରଂ ଖରାପ ଈଶ୍ୱରଙ୍କ ଉପରେ ଅସମ୍ମାନ ଆଣିପାରେ। ଆମର ଭୁଲ କାର୍ଯ୍ୟ ଆମର ସାକ୍ଷା ଏବଂ ମିଶନ ଉପରେ ମଧ୍ୟ କ୍ଷତିକାରକ ଆଧ୍ୟାତ୍ମିକ ପ୍ରଭାବ ପକାଇପାରେ। ଖ୍ରୀଷ୍ଟଙ୍କ ନାମ ବୋଲି କହୁଥିବା ଲୋକଙ୍କ କାର୍ଯ୍ୟ ଦ୍ୱାରା କେତେ ଲୋକ ଆମ ବିଶ୍ୱାସକୁ ଦୂରେଇ ଯାଇଛନ୍ତି? ଆମେ ବିଚାର କରିବା, ଖ୍ରୀଷ୍ଟଙ୍କ ସାମ୍ନାରେ କେତେ ଲୋକ ଦୂରେଇ ଯାଇଛନ୍ତି। ଏବଂ ଆମେ ଆଗକୁ ଦେଖିବା, ଈଶ୍ୱରଙ୍କ ସମ୍ମାନ, ଖ୍ରୀଷ୍ଟଙ୍କ ସମ୍ମାନ ତାଙ୍କର ଲୋକମାନଙ୍କ ଚରିତ୍ରର ପୂର୍ଣ୍ଣତା ସହିତ ଜଡ଼ିତ। ଏଲେନ ଜି ହ୍ୱାଇଟ ର ବହି ଦି ଡିଜାୟାର ଅଫ ଏଜେସ୍ 671 ପୃଷ୍ଠାରେ ଏଇଟା ପାଇବାକୁ ମିଳୁଛି, ପଢିବାକୁ ମିଳୁଛି। ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ସତ୍ୟକୁ କିପରି ବୁଝନ୍ତି ଏବଂ ଏହା ଆପଣଙ୍କ ନିଜ ଖ୍ରୀଷ୍ଟିଆନ ଜୀବନରେ ଏବଂ କଣ ବୁଝିବାକୁ ଇଚ୍ଛିତ? ଆମେ ଦେଖିବା ସୋମବାର ଦିନର ପାଠ। ଏଠି ଲେଖା ହେଇଛି, ମୃତ୍ୟୁ ଦ୍ୱାରରେ, ମୃତ୍ୟୁ ଦ୍ୱାରରେ। ଆମେ ଏଇଟା ପଢିବାକୁ ପାଉଅଛୁ ଗୀତ ସଂହିତା 41ର 1ରୁ 4, ଗୀତ ସଂହିତା 88ର 3ରୁ 12 ଏବଂ ଗୀତ ସଂହିତା 102ର 3ରୁ 5 ପର୍ବ ଏବଂ ଅଧ୍ୟାୟ ଏବଂ 11ର 11, 23 ଏବଂ 24। ଏହି ପଦ ଗୁଡ଼ିକ କେଉଁ ଅନୁଭୂତି ବର୍ଣ୍ଣନା କରେ? ଏଠାରେ କଣ କୁହାଯାଇଛି, ତାହା ସହିତ ତୁମେ କଣ ସମ୍ପର୍କ କରିପାରିବ? ଆମେ ଦେଖିବା ଯେ ଆଗକୁ ଦେଖିବା, ଅସୁସ୍ଥତା ଏବଂ ମୃତ୍ୟୁର ପରିତ୍ରାଣ ପାଇଁ ଏହି ପ୍ରାର୍ଥନା ଦର୍ଶାଏ ଯେ ଈଶ୍ୱରଙ୍କ ସନ୍ତାନମାନେ ଏହି ଜଗତର ଦୁଃଖର ମୁକ୍ତ ନୁହନ୍ତି। ଗୀତ ସଂହିତା ଗୀତକାରଙ୍କ ଭୟଙ୍କର ଦୁଃଖ ପ୍ରକାଶ କରେ। ସେ ବିନା ଶକ୍ତିରେ ଘାସ ପରି ଶୁଖି ଯାଉଛି, ଖାଇବାକୁ ଅସମର୍ଥ, ମୃତମାନଙ୍କ ସହିତ ପୃଥକ କବରରେ ନିହତମାନଙ୍କ ପରି ଶୋଇଛି, ନିଜ ବନ୍ଧୁମାନଙ୍କ ଘୃଣା କରୁଅଛି, ଯନ୍ତ୍ରଣା ଭୋଗୁଛି, ତାଙ୍କର ଅସ୍ଥି ଚର୍ମରେ ଲାଗିଥାଏ। ଅନେକ ଗୀତ ଅନୁମାନ କରେ ଯେ ଇସ୍ରାଏଲର ଅବମାନନା ହେତୁ ପ୍ରଭୁ ଏହି ଅସୁବିଧାକୁ ଅନୁମତି ଦେଇଛନ୍ତି। ଗୀତିକାର ଜାଣନ୍ତି ଯେ ପାପ ରୋଗ ଆଣିପାରେ, ତେଣୁ ସେ ସୁସ୍ଥ ହେବା ପୂର୍ବରୁ ଆସୁଥିବା କ୍ଷମା ବିଷୟରେ ଉଲ୍ଲେଖ କରନ୍ତି। ଗୀତ ସଂହିତା 41 ପର୍ବର 3 ଏବଂ 4ରେ ଆମେ ପଢିବା, ତାହେଲେ ଆମେ ଏଇଟା ପାଇପାରିବା। ତଥାପି କେତେବେଳେ ଗୀତ ଯେପରିକି ଗୀତ ସଂହିତା 88 ଏବଂ ଗୀତ ସଂହିତା 102 ସ୍ୱୀକାର କରେ ଯେ ଈଶ୍ୱରଙ୍କ ଲୋକମାନଙ୍କର ନିରୀହ ଯନ୍ତ୍ରଣା ଜୀବନର ଏକ ସତ୍ୟ ବୁଝିବା, ଯେତେ କଷ୍ଟ ହେଉନା କାହିଁକି। ଗୀତ ସଂହିତା 28ରେ ଗୀତକାରୀମାନଙ୍କୁ ମୃତ୍ୟୁ ପଥରେ ଆଣିବା ପାଇଁ ଈଶ୍ୱର ଦାୟିତ୍ୱ ପାଇଛନ୍ତି। ଗୀତ ସଂହିତା 88ର 6ରୁ 8କୁ ଆମେ ଦେଖିବା, ତାହେଲେ ଆମେ ଧ୍ୟାନ ପୂର୍ବକ ଆମେ ପଢିବା। ଧ୍ୟାନ ଦିଅନ୍ତୁ, ଯଦିଓ ଯେତେବେଳେ ସବୁଠାରୁ ସାହସିକ ଅଭିଯୋଗ ଉଚ୍ଚାରଣ କରାଯାଏ, ବିଲାପ ହେଉଛି ବିଶ୍ୱାସର କାର୍ଯ୍ୟ। କାରଣ ଯଦି ପ୍ରଭୁ ତାଙ୍କ ସର୍ବ ଭୌମତ୍ୱ ତତ୍ତ୍ୱରେ ଅସୁବିଧାକୁ ଅନୁମତି ଦିଅନ୍ତି, ତେବେ ସେ ନିଜ ସନ୍ତାନର ସୁସ୍ଥତା ଫେରାଇ ଆଣିପାରନ୍ତି। ଗୀତ ସଂହିତା 88ରେ ଈଶ୍ୱରଙ୍କୁ ଗୀତକାରଙ୍କୁ ମୃତ୍ୟୁ ପଥରେ ଆଣିବା ଦାୟିତ୍ୱ ଦିଆଯାଇଛି। ଗୀତ ସଂହିତା 88ର 6ରୁ 8ରେ ଆଉ ଆମେ ଦେଖିବା ଯେ ଧ୍ୟାନ ଦିଅନ୍ତୁ, ଯଦି ଯେତେବେଳେ ସବୁଠାରୁ ସାହସିକ ଅଭିଯୋଗ ଉଚ୍ଚାରଣ କରାଯାଏ, ବିଲାପ ହେଉଛି ଏକ ବିଶ୍ୱାସର କାର୍ଯ୍ୟ। କାରଣ ଯଦି ପ୍ରଭୁ ତାଙ୍କ ସାର୍ବଭୌମତ୍ୱରେ ଅସୁବିଧାକୁ ଅନୁମତି ଦିଅନ୍ତି, ତେବେ ସେ ନିଜ ସନ୍ତାନର ସୁସ୍ଥତା ଫେରାଇ ପାରିବେ। ଗୀତ ସଂହିତା 28ରେ ଆଉ ଆହୁରି କୁହାଯାଉଛି, ଈଶ୍ୱରଙ୍କୁ ଗୀତିକାରଙ୍କୁ ମୃତ୍ୟୁ ପଥରେ ଆଣିବା ଦାୟିତ୍ୱ ଦିଆଯାଇଛି। ଏବଂ ଧ୍ୟାନ ଦିଅନ୍ତୁ, ଯଦି ଯେତେବେଳେ ସବୁଠାରୁ ସାହସିକ ଅଭିଯୋଗ ଉଚ୍ଚାରଣ କରାଯାଏ, ବିଲାପ ହେଉଛି ଏକ ବିଶ୍ୱାସର କାର୍ଯ୍ୟ। କାରଣ ଯଦି ପ୍ରଭୁ ତାଙ୍କ ସର୍ବ ଭୌମତ୍ୱରେ ଅସୁବିଧାକୁ ଅନୁମତି ଦିଅନ୍ତି, ତେବେ ସେ ନିଜ ସନ୍ତାନର ସୁସ୍ଥତା ଫେରାଇ ପାରିବେ। ସମାଧି ଦ୍ୱାରରେ ଗୀତିକାର ଈଶ୍ୱରଙ୍କ ଚମତ୍କାର ସ୍ନେହପୂର୍ଣ୍ଣ କରୁଣା, ବିଶ୍ୱସ୍ତତା ଏବଂ ଧାର୍ମିକତାକୁ ମନେ ରଖିଛନ୍ତି। ଆମେ ସେହି ଗୀତ ସଂହିତାର 28ର 10ରୁ 12କୁ ଆମେ ଯଦି ପଢିବା, ତାହେଲେ ଆମେ ଏଠି ପାଇପାରିବା ଯେ ଈଶ୍ୱରଙ୍କ ଦ୍ୱାରା ଆଘାତ ପ୍ରାପ୍ତ ହେବାର ସତ୍ତ୍ୱେ ଗୀତିକାର ଈଶ୍ୱରଙ୍କ ନିକଟରେ ଲାଗିଛନ୍ତି। ଯଦିଓ ସେ ଯନ୍ତ୍ରଣା ଭୋଗୁଛନ୍ତି, ସେ ଈଶ୍ୱରଙ୍କ ପ୍ରେମକୁ ଅସ୍ୱୀକାର କରନ୍ତି ନାହିଁ ଏବଂ ଜାଣନ୍ତି ଯେ ଈଶ୍ୱର ତାଙ୍କର ଏକମାତ୍ର ପରିତ୍ରାଣ। ଏହି ଆବେଦନ ଗୁଡ଼ିକ ଦର୍ଶାଏ ଯେ ଗୀତକାର କେବଳ ଯନ୍ତ୍ରଣା ଜାଣନ୍ତି ନାହିଁ, ବରଂ ଈଶ୍ୱରଙ୍କ କୃପା ବିଷୟରେ ମଧ୍ୟ ଅନ୍ତରଙ୍ଗ ଜ୍ଞାନ ରଖିଛନ୍ତି ଏବଂ ଦୁହେଁ ପରସ୍ପରକୁ ବାଦ ଦେବା ଜରୁରୀ ନୁହେଁ। ସଂକ୍ଷେପରେ, ଦୁଃଖର ଉଭୟ ଈଶ୍ୱରଙ୍କ ଅନୁମତି ଏବଂ ତାଙ୍କର ମୁକ୍ତି ହେଉଛି ତାଙ୍କର ଚରମ ସାର୍ବଭୌମତ୍ୱର ପ୍ରଦର୍ଶନ। ଭଗବାନ ନିୟନ୍ତ୍ରଣରେ ଅଛନ୍ତି ଜାଣିବା ଆଶାକୁ ପ୍ରେରଣା ଦିଏ। ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଦୁଃଖର ଆଲୋକରେ ଗୀତ ସଂହିତା 88 ପଢିବା, ସେତେବେଳେ ଆମେ ତାଙ୍କ ପ୍ରେମର ଗମ୍ଭୀରତାର ଆଶ୍ଚର୍ଯ୍ୟ ହୋଇଗଲୁ, ଯେଉଁଥିରେ ସେ ମାନବିକତା ପାଇଁ ମୃତ୍ୟୁ ଦ୍ୱାର ଦେଇଯିବାକୁ ଇଚ୍ଛୁକ ଥିଲେ। କ୍ରୁଶରେ ଥିବା ଯୀଶୁ ପାପ ହେତୁ ସେ କଣ କଷ୍ଟ ପାଇଲେ, ସେ ବିଷୟରେ ଚିନ୍ତା କର। ସେହି ବାସ୍ତବତା ଖ୍ରୀଷ୍ଟଙ୍କ ଠାରେ ଈଶ୍ୱର ଆମମାନଙ୍କ ଅପେକ୍ଷା ଆହୁରି ଅଧିକ କଷ୍ଟ ଭୋଗିବା, ଯନ୍ତ୍ରଣା ଏବଂ ପରୀକ୍ଷଣ ସମୟରେ ମଧ୍ୟ ଆମକୁ ବିଶ୍ୱାସ ରଖିବାରେ ସାହାଯ୍ୟ କରିବା ଉଚିତ କି? ଏଇଟା ହେଲା ପ୍ରଶ୍ନ। ଆମେ ଯଦି କଷ୍ଟରେ ଅଛୁ, ହେଲେ ବି ଆମେ ଈଶ୍ୱରଙ୍କ ଉପରେ ଭରସା ରଖିବା ଏବଂ ବିଶ୍ୱାସ ରଖିବା କି ନାହିଁ? ଆସନ୍ତୁ, ମଙ୍ଗଳବାରର ପାଠର ବିଷୟ ହେଉଛି ଈଶ୍ୱର କେଉଁଠାରେ ଅଛନ୍ତି? ଆମେ ଗୀତ ସଂହିତା 42ର 1ରୁ 3 ପଢିବା, ଗୀତ ସଂହିତା 63 ର 1 ପଢିବା, ଗୀତ ସଂହିତା 69 ର 1ରୁ 3 ପଢିବା ଏବଂ ଗୀତ ସଂହିତା 102ର 1ରୁ 7 ପଢିବା। ଆଉ ଏଠି ଆମେ ପାଇପାରିବା, ବ୍ୟକ୍ତିଗତ ଏବଂ ସାମ୍ପ୍ରଦାୟିକ ଯନ୍ତ୍ରଣା କେବଳ ଗୀତକାରଙ୍କୁ ଅସୁବିଧାରେ ପକାଇ ନାହିଁ, ବରଂ ଯଦି ଅଧିକ ନୁହେଁ, ତାହେଲେ ତାଙ୍କର ଦାସମାନଙ୍କ କଷ୍ଟ ପ୍ରତି ଈଶ୍ୱରଙ୍କ ଦୃଷ୍ଟିଶକ୍ତିର ଅଭାବ ଦେଖା ଦେଇଥାଏ। ଈଶ୍ୱରଙ୍କ ଅନୁପସ୍ଥିତି ଶୁଷ୍କ ଭୂମିରେ ତୀବ୍ର ତୀବ୍ର ତୃଷାର୍ତ ପରି ଅନୁଭବ କରାଯାଏ। ଗୀତ ସଂହିତା 42ର 1ରୁ 3 ଏବଂ ଗୀତ ସଂହିତା 63ର 1ରେ ଆମେ ପାଇପାରିବା। ଏବଂ ମର୍ମନ୍ତୁଦ ଯନ୍ତ୍ରଣା ଈଶ୍ୱରଙ୍କ ଠାରୁ ଦୂରକୃତ ହୋଇ ସେ ନିଜକୁ ଏକାନ୍ତ ପକ୍ଷୀମାନଙ୍କ ସହିତ ତୁଳନା କରନ୍ତି। ମୁଁ ମରୁଭୂମିରେ ଏକ ସ୍ଥାନ ପାଇ ସଦୃଶ, ମୁଁ ମରୁଭୂମିର ଏକ କଇଁଛ ସଦୃଶ, ମୁଁ ଜାଗ୍ରତ ଏବଂ ଛାତ ଉପରେ ଏକୁଟିଆ ଏକ ସାପ ପରି। ଗୀତ ସଂହିତା 102ର 6 ଏବଂ 7ରେ ଏଇଟା ଆମେ ପାଇପାରିବୁ। ମରୁଭୂମିର ଉଲ୍ଲେଖ ଈଶ୍ୱରଙ୍କ ଠାରୁ ପୃଥକତାର ବୋଧକୁ ଆଲୋକିତ କରେ। ଏକ ପକ୍ଷୀ ଏକ ଛାତ ଉପରେ ଏକୁଟିଆ ତାର ଘର ବାହାରେ ତାର ବିଶ୍ରାମ ସ୍ଥାନ। ଗୀତ ସଂହିତା 69ର 1ରୁ 3, ଗୀତ ସଂହିତା 130ର 1। ଏହି ପ୍ରତିଛବି ଗୁଡ଼ିକ ଏକ ଅପମାନଜନକ ପରିସ୍ଥିତିକୁ ଦର୍ଶାଏ, ଯେଉଁଥିରୁ ଈଶ୍ୱରୀୟ ହସ୍ତକ୍ଷେପ ବ୍ୟତୀତ ଅନ୍ୟ କୌଣସି ମୁକ୍ତି ନାହିଁ। ଆମେ ଯଦି ଆଗକୁ ଦେଖିବା, ଗୀତ ସଂହିତା 10ରୁ 12, ଗୀତ ସଂହିତା 22 ପର୍ବର 1, ଗୀତ ସଂହିତା 27ର 9 ଏବଂ ଗୀତ ସଂହିତା 39ର 12 କୁ ଆମେ ଦେଖିବା, ଏଠି ଆମେ ପାଇପାରିବା ଈଶ୍ୱରଙ୍କ ସ୍ପଷ୍ଟ ଅନୁପସ୍ଥିତିରେ ଗୀତକାର କିପରି ପ୍ରତିକ୍ରିୟା କରନ୍ତି। ଉଲ୍ଲେଖନୀୟ ଯେ ଗୀତକାରମାନେ ଈଶ୍ୱରଙ୍କ ନୀରବତା ସମ୍ମୁଖରେ ନୀରବ ରହିବାକୁ ସ୍ଥିର କରନ୍ତି। ଗୀତ ସଂହିତା ରଚକ ନିରନ୍ତର ଭାବରେ ପ୍ରାର୍ଥନାରେ ବିଶ୍ୱାସ କରନ୍ତି, କାରଣ ପ୍ରାର୍ଥନା ଜୀବନ୍ତ ଏବଂ ଦୟାଳୁ ଈଶ୍ୱରଙ୍କ ନିକଟକୁ ଯାଇଥାଏ। ସେ ଅନୁପସ୍ଥିତ ଥିଲେ ମଧ୍ୟ ଈଶ୍ୱର ସେଠାରେ ଅଛନ୍ତି। ସେ ତଥାପି ସେହି ସମାନ ଈଶ୍ୱର ଯିଏ ଅତୀତରେ ଶୁଣିଥିଲେ ଏବଂ ତେଣୁ ସେମାନେ ନିଶ୍ଚିତ ଯେ ସେ ବର୍ତ୍ତମାନ ଶୁଣନ୍ତି। ଈଶ୍ୱର ନୀରବତା ଗୀତ ସଂହିତା ମାନେ ନିଜକୁ ପରୀକ୍ଷା କରି ଈଶ୍ୱରଙ୍କୁ ଅନ୍ୱେଷଣ କରନ୍ତି, ମାତ୍ର ସ୍ୱୀକାର ଏବଂ ନମ୍ର ନିବେଦନ ସହିତ। ସେମାନେ ଜାଣନ୍ତି ଯେ ଈଶ୍ୱରଙ୍କ ଚିରଦିନ ପାଇଁ ଚୁପ୍ ରହିବେ ନାହିଁ। ଗୀତ ସଂହିତା ଦର୍ଶାଏ ଯେ ଜୀବନର ପରିସ୍ଥିତିକୁ ଖାରିତ ନକରି ଈଶ୍ୱରଙ୍କ ସହ ଯୋଗାଯୋଗ ଜାରି ରଖିବା ଆବଶ୍ୟକ। ଆମେ ଦେଖିବା ବୁଧବାର ଦିନର ପାଠ। ଏଇ ଯୋଉ ବିଷୟ ହଉଛି, ତାଙ୍କର ପ୍ରତିଜ୍ଞା ସବୁଦିନ ପାଇଁ ବିଫଳ ହୋଇଛି କି? ଏଇଟା ରହିଲା ପ୍ରଶ୍ନ। ଆଉ ତାର ଉତ୍ତର ଆମେ ପାଇପାରିବା ଗୀତ ସଂହିତା 77 କୁ ପୁରା ଆମେ ପଢିବା, ତାହେଲେ ତାର ଉତ୍ତର ପାଇପାରିବା। ଏବଂ 1ରୁ 6ରେ କଣ ଲେଖା ହେଇଛି? ଗୀତକାରଙ୍କ ସମଗ୍ର ଶୋକରେ ଈଶ୍ୱରଙ୍କ ନିକଟକୁ ଯାଇଛି। ସେ ଈଶ୍ୱରଙ୍କ ଠାରୁ ଆସୁଥିବା ବ୍ୟତୀତ ଅନ୍ୟ କୌଣସି ଆରାମ ଦ୍ୱାରା ସାନ୍ତ୍ୱନା ପାଇବାକୁ ମନା କରନ୍ତି। ତଥାପି ଈଶ୍ୱରଙ୍କୁ ମନେ ରଖିବା ତାଙ୍କ ଦୁଃଖକୁ ବଢାଇଥାଏ। ମୁଁ ପରମେଶ୍ୱରଙ୍କୁ ସ୍ମରଣ କରିଅଛି, ଅସ୍ଥିର ହେଉଅଛି। ଗୀତ ସଂହିତା 77ର 3ରେ ଲେଖା ହେଇଛି। ତାପରେ ହିବ୍ରୁ ହାମା ଅସ୍ଥିର ପ୍ରାୟତଃ ପ୍ରବଳ ଜଳର ଗର୍ଜନକୁ ଚିତ୍ରଣ କରିଥାଏ। ଗୀତ ସଂହିତା 46ର 3ରେ ଏଇଟା ଆମେ ପାଇପାରିବା। ସେହିଭଳି ଗୀତି ରଚକଙ୍କ ସମ୍ପୂର୍ଣ୍ଣ ଅସ୍ତିତ୍ୱ ତୀବ୍ର ଅସ୍ଥିର ଅବସ୍ଥାରେ ଅଛି। ତାପରେ ଆମେ ଆଗକୁ ଦେଖିବା, ଅତୀତରେ ଈଶ୍ୱରଙ୍କ ରକ୍ଷା କରିବା କାର୍ଯ୍ୟ ବର୍ତ୍ତମାନ ଈଶ୍ୱରଙ୍କ ସ୍ପଷ୍ଟ ଅନୁପସ୍ଥିତି ମଧ୍ୟରେ ଭିନ୍ନତା ଗୀତକାରୀମାନଙ୍କୁ ଈଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ଅନୁଭବ କରେ। ଏବଂ ଆମେ ଦେଖିବା, ଈଶ୍ୱର ପରିବର୍ତ୍ତନ କରିଛନ୍ତି କି? ଈଶ୍ୱର ସମ୍ଭବତଃ ତାଙ୍କୁ ଶକ୍ତିରେ ବିଶ୍ୱାସଘାତକତା କରିପାରିବେ କି? ଆମେ ଦେଖିବା ତାର ଉତ୍ତର। ଯଦି ଈଶ୍ୱର ବଦଳିଛନ୍ତି, ତେବେ ଗୀତକାରୀଙ୍କ କୌଣସି ଭରସା ନାହିଁ। ଏକ ସିଦ୍ଧାନ୍ତ ଯାହା ସେ ପ୍ରତ୍ୟାଖ୍ୟାନ କରିବାକୁ ସଂଘର୍ଷ କରନ୍ତି। ଏହି ସମୟରେ ଗୀତିକାର ଶୋଇପାରୁନାହାନ୍ତି, କାରଣ ପ୍ରଭୁ ତାଙ୍କୁ ଜାଗ୍ରତ କରନ୍ତି। ଗୀତ ସଂହିତା 77ର 4ରେ ଆମେ ଏଇଟା ପାଇପାରିବେ। ଏହା ଅନ୍ୟ ବାଇବଲ ଚରିତ୍ର ଗୁଡ଼ିକୁ ମନେ ପକାଇଥାଏ, ଯାହାର ଅନିନ୍ଦ୍ରା ଈଶ୍ୱର ତାଙ୍କ ଉଦ୍ଦେଶ୍ୟକୁ ଆଗକୁ ବଢାଇବା ପାଇଁ ବ୍ୟବହୃତ ହୋଇଥିଲେ। ଆମେ ଯଦି ଆଦି ପୁସ୍ତକ 41ର 1ରୁ 8କୁ ଆମେ ଦେଖିବା, ଏଷ୍ଟେରର ଏବଂ ଏଷ୍ଟେରର 1 6ର 1 ଆମେ ଦେଖିବା, ଦାନିଏଲର 2 ଏବଂ 3 ପର୍ବକୁ ଆମେ ଦେଖିବା। ଦୀର୍ଘ ନିଦ୍ରାହୀନ ରାତି ଗୀତିକାରଙ୍କୁ ପ୍ରଭୁଙ୍କ ଅତୀତର ଉଦ୍ଧାର କାର୍ଯ୍ୟ ବିଷୟରେ ବିଚାର କରେ, କିନ୍ତୁ ନୂତନ ସଂକଳ୍ପ ସହିତ। ଆମେ ଗୀତ ସଂହିତା 77ର 5 ଏବଂ 10ରେ ଆମେ ଦେଖିପାରିବା। ଗୀତିକାର ଈଶ୍ୱରଙ୍କ ଠାରୁ ଗ୍ରହଣ କରିଥିବା ନିଶ୍ଚିତତା ତାଙ୍କ ଅବସ୍ଥା ବିଷୟରେ ବ୍ୟାଖ୍ୟା କରେ ନାହିଁ, ବରଂ ଈଶ୍ୱରଙ୍କ ବିଶ୍ୱସ୍ତତା ଏବଂ ବିଶ୍ୱାସନୀୟତାର ଏକ ନିଶ୍ଚିତତା ଆୟୁବଙ୍କ ପରି। ଗୀତ ସଂହିତା ବିଶ୍ୱାସରେ ପ୍ରଭୁଙ୍କୁ ଅପେକ୍ଷା କରିବାକୁ ଉତ୍ସାହିତ ଦିଅନ୍ତି। ସେ ଜାଣନ୍ତି ଯେ ସେ ହେଉଛନ୍ତି ସେହି ଈଶ୍ୱର ଯିଏ ଇସ୍ରାଏଲର ଅତୀତରେ ଚମତ୍କାର କରିଥିଲେ। ଗୀତ ସଂହିତା 77ର 11ରୁ 18 ପର୍ଯ୍ୟନ୍ତ ଆମେ ଏଇଟା ପାଇପାରିବା। ଗୀତକାର ଏହା ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ତୁମର ପଦାଙ୍କ ଜଣା ନଥିଲା। ଈଶ୍ୱରଙ୍କ ମାର୍ଗଦର୍ଶନକୁ ଚିହ୍ନି, ଏପରିକି ଯେଉଁ ପରିସ୍ଥିତିରେ ତାଙ୍କର ଉପସ୍ଥିତି ମନୁଷ୍ୟ ଆଖିରେ ସ୍ପଷ୍ଟ ନଥାଏ। ଗୀତକାର ସ୍ୱୀକାର କରୁଛନ୍ତି ଯେ ଈଶ୍ୱର ଏକା ସାଙ୍ଗରେ ପ୍ରକାଶ ହୋଇଥିବା ଲୁଚି ରହିଛନ୍ତି। ତେଣୁ ସେ ପ୍ରଭୁଙ୍କ ରହସ୍ୟମୟ ତଥା ସାର୍ବଭୌମ ସ୍ୱର୍ଗ ମାର୍ଗକୁ ପ୍ରକାଶ କରିଛନ୍ତି। ଅତୀତ ସମୟ ବିଷୟରେ ଭାବନ୍ତୁ, ଯେତେବେଳେ ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଆପଣ ଯେଉଁ ପରିସ୍ଥିତିରେ ସମ୍ମୁଖୀନ ହୋଇଛନ୍ତି, ସେହି ପରିସ୍ଥିତିର ମୁକାବିଲା କରିବା ପାଇଁ ସେହି ସତ୍ୟ ଆପଣଙ୍କୁ କିପରି ସାହାଯ୍ୟ କରିପାରିବେ? ଆମେ ଗୁରୁବାରର ପାଠକୁ ଆମେ ଦେଖିବା। ନଚେତ ଧାର୍ମିକ ମାନେ ପରୀକ୍ଷିତ ନ ହୁଅନ୍ତି। ନଚେତ ଧାର୍ମିକ ମାନେ ପରୀକ୍ଷିତ ନ ହୁଅନ୍ତି। ଆମେ ଏଇଟାକୁ ପାଇପାରିବେ ଗୀତ ସଂହିତା 37ର 1 ଏବଂ 8 ଏବଂ ଗୀତ ସଂହିତା 49ର 5ରୁ 7, ଗୀତ ସଂହିତା 49ର 3ରୁ 7 ଏବଂ ଗୀତ ସଂହିତା 125ର 3। ଗୀତ ଏଟା ଆମେ ପାଇପାରିବା ଗୀତକାର କେଉଁ ସଂଘର୍ଷରେ ସମ୍ମୁଖୀନ ହୁଅନ୍ତି। ଆମେ ଆଗକୁ ଦେଖିବା। ଧାର୍ମିକ ମାନଙ୍କ ପାଇଁ ଏହି ତଥ୍ୟ ଯେଉଁ ଆହ୍ୱାନ ସୃଷ୍ଟି କରେ, ସେଥିପାଇଁ ଦୁଃଖ ପ୍ରକାଶ କରେ। ଦୁଷ୍ଟମାନଙ୍କ କେବଳ ସମୃଦ୍ଧ ହୁଅନ୍ତି ନାହିଁ, ବରଂ କେତେବେଳେ ବେଳେ ବେଳେ ଖୋଲାଖୋଲି ଭାବରେ ପରମେଶ୍ୱରଙ୍କୁ ଅବମାନନା କରନ୍ତି ଏବଂ ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରନ୍ତି। ବିଡ଼ମ୍ବନାର ବିଷୟ ହେଉଛି ଯେ ଦୁଷ୍ଟତାର ରାଜଦଣ୍ଡ, ଗୀତ ସଂହିତା 125ର 3 ରେ ଆମେ ଏଇଟା ପଢିବାକୁ ମିଳୁଅଛି, ଜଗତ ଉପରେ ଆଧିପତ୍ୟ ବିସ୍ତାର କରୁଥିବା ବେଳେ ଧାର୍ମିକତାର ରାଜଦଣ୍ଡ, ନ୍ୟାୟଦଣ୍ଡ ଏଇଟା ଗୀତ ସଂହିତା 85ର 6ରେ ଆମକୁ ମିଳୁଅଛି, ବିଫଳ ହୋଇଥିବା ପରି ମନେ ହୁଏ। ତାହେଲେ ଅନ୍ୟମାନଙ୍କ ପରି କାହିଁକି ନ ତ୍ୟାଗ କରି ମନ୍ଦକୁ ଆପଣାଇବେ? ଗୀତ ସଂହିତା 73ର 1ରୁ 20ରେ ଏବଂ 27 ପଦକୁ ଆମେ ପଢିଲେ ଆମେ ପାଇପାରିବା କଣ ଗୀତ ରଚକଙ୍କୁ ସଙ୍କଟରୁ ଉଦ୍ଧାର କରେ ଏବଂ ଅଯଥା କଥାରେ ବିଶ୍ୱାସ କରିବା ଏବଂ ବିଶ୍ୱାସ କରୁଥିବା ଲୋକଙ୍କର କଣ ଶେଷ? ଏହା ମଧ୍ୟ ଆମେ ପଢିବା। ପ୍ରଥମ ପିତର 1 ପର୍ବର 17ରେ ଆମେ ତାର ଉତ୍ତର ଆମେ ପାଇପାରିବା। ଗୀତ ସଂହିତା 73ର ଆମେ ଦେଖିବା ଆଗେ ଆହୁରି ଯେ ଗୀତିକାର ଜଗତର ବର୍ତ୍ତମାନର ଅଧର୍ମ ଉପରେ ଧ୍ୟାନ ରଖିଥିବା ବେଳେ ସେ ଈଶ୍ୱରଙ୍କ ଦୃଷ୍ଟିକୋଣକୁ ବଡ ଚିତ୍ର ଦେଖିବାକୁ ଅସମର୍ଥ ହୋଇଥିଲେ। ଦୁଷ୍ଟତାର ସମୃଦ୍ଧତା ତାଙ୍କ ବିଶ୍ୱାସକୁ ସୃଷ୍ଟି କରିଥିବା ସମସ୍ୟା ଅତ୍ୟଧିକ ଥିଲା। ସେ ମଧ୍ୟ ବିଶ୍ୱାସ କରୁଥିଲେ ଯେ ବିଶ୍ୱାସର ଉତ୍ତରାଧିକାରିତା ବିଷୟରେ ତାଙ୍କ ଯୁକ୍ତି ବାସ୍ତବତା ଉପରେ ଆଧାରିତ। ତଥାପି ଗୀତ ସଂହିତା 73ର ସେ ପଦରେ ଦର୍ଶାଏ ଯେ ଏହି ଗୀତ ଗୁଡ଼ିକ ଯେଉଁମାନେ ଏହି ଗୀତର ପ୍ରଥମ ପଦକୁ ଅଣଦେଖା କରନ୍ତି, ସେମାନଙ୍କୁ ଉପହାସ କରନ୍ତି, ଯାହାକି ସମଗ୍ର ଗୀତର ସାରାଂଶ ଅଟେ। ଯେଉଁମାନେ ହୃଦୟରେ ଧାର୍ମିକ ଅଟନ୍ତି, ସେମାନଙ୍କ ପାଇଁ ଇସ୍ରାଏଲର ଈଶ୍ୱର କେତେ ଉତ୍ତମ। ଏବଂ ଏଟାକୁ ଆମେ ଦେଖିବା ଜୋହାନ୍ସ ବୁଗେନହାଗେନ, ଏଇଟା ଲେଖକ, ତାଙ୍କର ବହିର 2018 ଏବଂ ପୃଷ୍ଠ ପ୍ରେସର ନମ୍ବର ଏବଂ ପୃଷ୍ଠା ଦେଖିବା 11ରେ ଏଟା ଆମେ ପାଇପାରିବା। ଗୀତ ରଚକଙ୍କୁ ପରମେଶ୍ୱରଙ୍କ ସାର୍ବଭୌମ ଶାସନର ସ୍ଥାନ ପବିତ୍ର ସ୍ଥାନକୁ ନିଆଯାଏ ଏବଂ ସେଠାରେ ଅନେକ ଏବଂ ମନେ ପକାଇ ଦିଆଯାଏ ଯେ ଆଜି ମୋଜାଇକ ପଥରର କେବଳ ଗୋଟିଏ ଖଣ୍ଡ ଏବଂ ସେ ଶେଷ ବିଷୟରେ ବିଚାର କରିବା ଉଚିତ, ଯେତେବେଳେ ଦୁଷ୍ଟମାନେ ପରମେଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବେ। ଗୀତ ସଂହିତାର ରଚୟିତା ଏହି ସତ୍ୟକୁ ପବିତ୍ର ସ୍ଥାନରେ ବୁଝିବା ଏବଂ ନିଜର ପୂର୍ବ ନିର୍ବୋଧତାକୁ ସ୍ୱୀକାର କରିବା ଘଟଣା ଦର୍ଶାଏ ଯେ ବାସ୍ତବତାକୁ କେବଳ ଆଧ୍ୟାତ୍ମିକ ଅନ୍ତର୍ଦୃଷ୍ଟି ଦ୍ୱାରା ଗ୍ରହଣ କରାଯାଇପାରିବ ଏବଂ ମନୁଷ୍ୟ ଚୁକ୍ତି ଦ୍ୱାରା ନୁହେଁ। ଆସନ୍ତୁ ଆମେ ଏଠି ପ୍ରଶ୍ନ ଲେଖା ହେଇଛି କି ପୃଥିବୀ ଉପରେ ଏବଂ ଏହାର ସମସ୍ତ ମନ୍ଦତା ଉପରେ ଈଶ୍ୱରଙ୍କ ବିଚାରର ପ୍ରତିଜ୍ଞା କିପରି ତୁମକୁ ସାନ୍ତ୍ୱନା ଦେବ, ଯେତେବେଳେ ଏତେ ମନ୍ଦ ବର୍ତ୍ତମାନ ଦଣ୍ଡିତ ହେବ? ଏଇଟା ପ୍ରଶ୍ନ ରହିଲା। ଆଉ ଏବଂ ଆମେ ଶୁକ୍ରବାରର ପାଠକୁ ଆମେ ଯିବା ଏବଂ ତାର ଶୁକ୍ରବାରର ପାଠ ଆମକୁ ମିଳୁଅଛି ଗୀତ ସଂହିତା 56 ଏବଂ ସବୁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କିପରି ପାଇପାରିବା, ଏଟା ଲେଖା ହେଇଛି ଏଲେନ ଜି ହ୍ୱାଇଟ ର ବହି ସଦାପ୍ରଭୁଙ୍କ ଠାରେ ଆନନ୍ଦ, ପୃଷ୍ଠା ହଉଛି 115 ରୁ 126 ପର୍ଯ୍ୟନ୍ତ, ଖ୍ରୀଷ୍ଟଙ୍କ ପଦପେକ୍ଷ ପରେ। ଆଗକୁ ଦେଖିବା, ଗୀତକାରଙ୍କ ପରି ଈଶ୍ୱରଙ୍କ ଲୋକମାନେ ସର୍ବଦା ଆଶ୍ଚର୍ଯ୍ୟ ହୁଅନ୍ତି ଯେ କିପରି ଏକ ବିଦେଶୀ ଦେଶରେ ପ୍ରଭୁଙ୍କ ଗୀତ ଗାଇବା ଏବଂ ସେମାନେ କିପରି ଗାଇଲେ। ପ୍ରଭୁଙ୍କ ସାର୍ବଭୌମତ୍ୱ ଉପରେ ଆମର ବିଶ୍ୱାସ ବେଳେ ବେଳେ ଚ୍ୟାଲେଞ୍ଜ କରାଯାଏ ଏବଂ ଆମେ ଚିନ୍ତା କରିପାରିବା ଯେ ଈଶ୍ୱର ନିୟନ୍ତ୍ରଣରେ ଅଛନ୍ତି ନା ଶାସ୍ତ୍ର ଅନୁଯାୟୀ ପ୍ରକୃତରେ ଶକ୍ତିଶାଳୀ ଏବଂ ଉତ୍ତମ। ବାଇବେଲର ବିଶ୍ୱାସ ଅନେକ ସମୟରେ ଅନିଶ୍ଚିତତା ଏବଂ ସନ୍ଦେହକୁ ବୁଝାଏ ଯେତିକି ଆତ୍ମବିଶ୍ୱାସ ଏବଂ ଦୃଢ଼ ଶକ୍ତିକୁ ବୁଝାଏ। ବେଳେବେଳେ ଅନିଶ୍ଚିତତା ଧାରଣା, ବିଶେଷ କରି ମନ୍ଦତା ଓ ଈଶ୍ୱରଙ୍କ ଦେଖା ନ ମିଳିବା ଭଳି ପରିସ୍ଥିତି ପ୍ରାୟ ଅସହ୍ୟ ହୋଇପାରେ। ତଥାପି ଅନିଶ୍ଚିତତା କେବେ ହେଲେ ଈଶ୍ୱର କିମ୍ବା ତାଙ୍କ ପ୍ରେମପୂର୍ଣ୍ଣ ଏବଂ ଧାର୍ମିକ ଚରିତ୍ର ଏବଂ ବିଶ୍ୱାସ ଯୋଗ୍ୟତା ବିଷୟରେ ହେବା ଉଚିତ ନୁହେଁ। ଗୀତକାର ମାନେ ଭବିଷ୍ୟତ ବିଷୟରେ ଅନିଶ୍ଚିତ ହୋଇପାରନ୍ତି, କିନ୍ତୁ ସେମାନେ ପ୍ରାୟତଃ ପରମେଶ୍ୱରଙ୍କ ଅବିରକ୍ତ ପ୍ରେମ ଏବଂ ବିଶ୍ୱସ୍ତତାକୁ ନିବେଦନ କରନ୍ତି। ଗୀତ ସଂହିତା 36ର 5ରୁ 10 ଏବଂ ଗୀତ ସଂହିତା 89 2 ଏବଂ 8ରେ ଆମେ ଦେଖିପାରିବା। ଏବଂ ଏଲେନ ଜି ହ୍ୱାଇଟର ବହି ଚର୍ଚ୍ଚ ପାଇଁ ସାକ୍ଷା ଖଣ୍ଡ 5 ଏବଂ 578 ଏବଂ 519ରେ ଆମେ ଦେଖିପାରିବା। ସେଇଭଳି ଆମେ ମଧ୍ୟ ସେହି ଉଦାହରଣକୁ ଅନୁସରଣ କରିବା ଉଚିତ। ତୁମ୍ଭର ସମସ୍ତ ଶକ୍ତିକୁ ଶୁଣ, ତୁମ୍ଭର ଅସୁବିଧାକୁ ତଳକୁ ନେଇ ଦେଖ ନାହିଁ। ତାହେଲେ ତୁମ୍ଭେ ତଥାପି ପଥରେ ମୂର୍ଚ୍ଛା ଯିବ ନାହିଁ। ତୁମେ ଖୁବ୍ ଶୀଘ୍ର ଯୀଶୁଙ୍କୁ ମେଘ ଉପରେ ଦେଖିବ। ତୁମକୁ ସାହାଯ୍ୟ କରିବା ପାଇଁ ତାଙ୍କର ହାତ ବଢ଼ାଇବ। ତୁମକୁ ଯାହା କରିବାକୁ ହେବ ତାହା ହେଉଛି ସରଳ ବିଶ୍ୱାସରେ ତାଙ୍କର ହାତ ଦେବା ଏବଂ ତାଙ୍କୁ ତୁମର ଏବଂ ତୁମକୁ ପରିଚାଳନା କରିବାକୁ ଦିଅ। ଯେତେବେଳେ ତୁମେ ଭରସା ଯୋଗ୍ୟ ହେବ, ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମେ ଆଶାବାନ ହେବ। ଏଇଟା ଏଲେନ ଜି ହ୍ୱାଇଟ ର ବହି ଚର୍ଚ୍ଚ ପାଇଁ ସାକ୍ଷା, ଖଣ୍ଡ 3 ଏବଂ 555ରେ ଏଇଟା ପଢିବାକୁ ମିଳୁଅଛି। ପ୍ରିୟ ବନ୍ଧୁଗଣ ଏବଂ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଦେଖିଲୁ ଯେ ଏଇ ଜଗତରେ ଦୁଃଖ କଷ୍ଟ ଆସିଲେ ବି ଆମେ ଯଦି ଈଶ୍ୱରଙ୍କୁ ସମର୍ପଣ କରିବା, ତାହେଲେ ସଦାବେଳେ ପ୍ରଭୁ ଆମର ଉପସ୍ଥିତିରେ ଆସିବେ ଏବଂ ସାହାଯ୍ୟ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗବାସୀ ପିତା, ଏହି ସମୟରେ ଆମେ ଦେଖିଲୁ ଯେ ଅନ୍ୟ ଦେଶରେ ତୁମର ପ୍ରଶଂସା କରିବା ଏବଂ ବିଦେଶରେ ତୁମର ଗୀତ ଗାଇବା ବିଷୟରେ ଆମେ ଦେଖିଲୁ। ଦୁଃଖ କଷ୍ଟ ଆମ ଏଇ ଜୀବନରେ ଆସୁଅଛି, କିନ୍ତୁ ଆମେ ତୁମ ଚରଣକୁ ଯେତେବେଳେ ଆସୁଅଛୁ, ଆମେ ସାନ୍ତ୍ୱନା ପାଉଅଛୁ। ଧନ୍ୟବାଦ ପ୍ରଭୁ, ତୁମେ ଏଇ ପାଠ ଆମକୁ ଦେଲ ଏବଂ ସମସ୍ତଙ୍କୁ ଆଶୀର୍ବାଦ କର ଏବଂ ଆଶୀର୍ବାଦ ସହିତ ବିଦାୟ ନେଉଛୁ ପ୍ରଭୁ। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।